ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତ। ଆଜି ଭାଗବତ, ଶ୍ରୀମଦ୍ ଭାଗବତ ପଢ଼ିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ସାକ୍ଷାତ୍ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ଆଜି ପଢ଼ିବା ପ୍ରଥମ ଅଧ୍ୟାୟ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ଶ୍ଲୋକ। ତିନୋଟି ଯାକ ଶ୍ଲୋକ ଏକତ୍ରିତ ଅଛି, ତେଣୁ ତିନୋଟି ଯାକ ଶ୍ଲୋକ ଆଜି ପଢ଼ିବା। ଏଠାରେ କୌରବ ବଂଶର ସେତେବେଳର ରାଜା ଧୃତରାଷ୍ଟ୍ର, ଯିଏକି ଅନ୍ଧ ଥିଲେ, ତାଙ୍କ ପାଖରେ ଥିଲେ ତାଙ୍କର ମହାମନ୍ତ୍ରୀ ସଞ୍ଜୟ। ସଞ୍ଜୟ ସେତେବେଳେ କୁରୁକ୍ଷେତ୍ରରେ, ଧର୍ମକ୍ଷେତ୍ରରେ ଯୁଦ୍ଧ ଚାଲିଥିଲା। ସେ ଯୁଦ୍ଧରେ କୌରବ ବଂଶ ଏବଂ ପାଣ୍ଡବମାନଙ୍କ ବଂଶ ମଧ୍ୟରେ ଯୁଦ୍ଧ ଚାଲିଥିଲା। କାହା ସପକ୍ଷରେ କିଏ ଠିଆ ହୋଇଥିଲେ, ସେଗୁଡ଼ିକ କ'ଣ କ'ଣ ଦୃଶ୍ୟମାନ ହେଉଥିଲା, ସେଗୁଡ଼ିକ ସଞ୍ଜୟ ତାଙ୍କ ପାଖରେ ବସି ଗୋଟି ଗୋଟି କରି ସିଏ ଦୁର୍ଯ୍ୟୋଧନକୁ ବୁଝାଉଛନ୍ତି। ସେଇଟା ଆମେ ପଢ଼ିବା। ଆମର ଚତୁର୍ଥ ଶ୍ଲୋକରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟ ପାଖକୁ ଯାଇଛନ୍ତି ଏବଂ ତାଙ୍କୁ ପ୍ରତିପକ୍ଷରେ ଥିବା ଯୋଦ୍ଧାମାନଙ୍କ ବିଷୟରେ ସୂଚିତ କରୁଛନ୍ତି। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ। ଧୃଷ୍ଟକେତୁଶ୍ଚେକିତାନ କାଶୀରାଜାଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବ। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରौ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥା। ଏଠାରେ ପାଣ୍ଡବମାନଙ୍କ ସେନାରେ ବଡ଼ ବଡ଼ ସୁରବୀର ଅଛନ୍ତି। ସେମାନଙ୍କର ବଡ଼ ବଡ଼ ଧନୁ ଅଛି। ସେମାନେ ଯୁଦ୍ଧ କରିବାରେ ଭୀମ ଓ ଅର୍ଜୁନଙ୍କ ସମକକ୍ଷ। ସେମାନଙ୍କ ମଧ୍ୟରେ ଯୁଯୁଧାନ, ଯିଏକି ସାତ୍ୟକୀ, ଯିଏକି ଶ୍ରୀକୃଷ୍ଣ, ରାଜା ବିରାଟ, ମହାରଥୀ ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ ଓ ପରାକ୍ରମୀ କାଶୀରାଜ ମଧ୍ୟ ଅଛନ୍ତି। ପୁରୁଜିତ ଓ କୁନ୍ତିଭୋଜ ଏ ଦୁଇ ଭାଇ ମଧ୍ୟ, ନରଶ୍ରେଷ୍ଠ ଶୈବ୍ୟ ମଧ୍ୟ ଅଛନ୍ତି। ପରାକ୍ରମୀ ଯୁଧାମନ୍ୟୁ ଓ ଉତ୍ତମୌଜା ମଧ୍ୟ ଅଛନ୍ତି। ସୁଭଦ୍ରା ପୁତ୍ର ଅଭିମନ୍ୟୁ ଓ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ମଧ୍ୟ ଅଛନ୍ତି। ଏ ସମସ୍ତେ ହେଉଛନ୍ତି ମହାରଥୀ। ତେଣୁ ମହାରଥୀମାନଙ୍କୁ ଦେଖନ୍ତୁ। ମହାରଥୀ ଏପରି ବଡ଼ ବଡ଼ ଧନୁ ପାଖରେ ଥିବାରୁ ଏ ସମସ୍ତେ ବହୁତ ବଳବାନ ଓ ସୁରବୀର। ଏମାନେ ସାଧାରଣ ଯୋଦ୍ଧା ନୁହନ୍ତି। ଯୁଦ୍ଧରେ ଏମାନେ ଭୀମ ଓ ଅର୍ଜୁନଙ୍କ ସମାନ, ଅର୍ଥାତ୍ ବଳରେ ଭୀମ ସଦୃଶ ଓ ଅସ୍ତ୍ରଶସ୍ତ୍ର କଳାରେ ଅର୍ଜୁନ ସଦୃଶ ବୋଲି କହୁଛନ୍ତି ଦ୍ରୋଣାଚାର୍ଯ୍ୟଙ୍କୁ। ପୂର୍ବରୁ ଦ୍ରୋଣାଚାର୍ଯ୍ୟ ପାଖରେ କୌରବ ମାନେ, କୌରବ ପୁତ୍ରମାନେ ଏବଂ ପାଣ୍ଡବ ପୁତ୍ରମାନେ ଶିକ୍ଷା ଲାଭ କରୁଥିଲେ। ସେଇଠୁ ଶ୍ରେଷ୍ଠ ଧନୁର୍ଧାରୀ ଥିଲେ ଅର୍ଜୁନ। ତେଣୁ ଅର୍ଜୁନ ହେଉଛନ୍ତି ଦ୍ରୋଣାଚାର୍ଯ୍ୟଙ୍କର ପ୍ରିୟ ଛାତ୍ର। ତଥାପି ଦୁର୍ଯ୍ୟୋଧନ ଏଠାରେ ଦ୍ରୋଣାଚାର୍ଯ୍ୟଙ୍କୁ ଗୋଟି ଗୋଟି କରି ଦେଖାଉଛନ୍ତି। ଯୁଯୁଧାନ, ଯୁଯୁଧାନ ହେଉଛନ୍ତି ସାତ୍ୟକୀ। ସାତ୍ୟକୀ ଶ୍ରୀକୃଷ୍ଣ ନାରାୟଣୀ ସେନାରେ ଥିଲେ। ସେ ଯେତେବେଳେ ଅର୍ଜୁନ ଦୁର୍ଯ୍ୟୋଧନଙ୍କୁ ଯାଇକି ପଚାରିଲେ, ତମେ ନାରାୟଣୀ ସେନା ନେବ ନା ସାତ୍ୟକୀ ନେବ, କୋଉଟା ତମେ ନେବ? ତମେ ଯେହେତୁ ରାଜା, ତମକୁ ପ୍ରଥମେ ପଚରା ଯାଉଛି। ଦୁର୍ଯ୍ୟୋଧନ କହିଲେ, ମୁଁ ଜଣକୁ ନେଇକି କ'ଣ କରିବି? ଶ୍ରୀକୃଷ୍ଣ ଭଳିଆ ଜଣକୁ ନେଇକି ମୁଁ କ'ଣ କରିବି? ମୁଁ ସାତ୍ୟକୀକୁ ନେଇକି କ'ଣ କରିବି? ମୋତେ ନାରାୟଣୀ ସେନା ଦରକାର, ମୋତେ ବିରାଟ ନାରାୟଣୀ ସେନା ଦରକାର। ତେଣୁକରି ଦୁର୍ଯ୍ୟୋଧନ ପାଖରେ ନାରାୟଣୀ ସେନା ରହିଲେ, କିନ୍ତୁ ନାରାୟଣୀ ସେନାର ଯିଏ ମୁଖ୍ୟ କି ସାତ୍ୟକୀ, ସିଏ ରହିଲେ ଅର୍ଜୁନଙ୍କ ସପକ୍ଷରେ ରହିଲେ, ଶ୍ରୀକୃଷ୍ଣ ଧର୍ମର ସପକ୍ଷରେ ରହିଲେ। ସର୍ବପ୍ରଥମେ ଅର୍ଜୁନଙ୍କର ଶିଷ୍ୟ ଯୁଯୁଧାନର ନାମ କହିଲେ। ତାଙ୍କର କହିବାର ଉଦ୍ଦେଶ୍ୟ ହେଲା, ଅର୍ଜୁନକୁ ଦେଖୁଛନ୍ତି ତ, ଏ ଆପଣଙ୍କ ଠାରୁ ଅସ୍ତ୍ରଶସ୍ତ୍ର ଚାଳନାର ବିଦ୍ୟା ଶିକ୍ଷା କଲା ଏବଂ ଆପଣ ତାକୁ ବରଦାନ ମଧ୍ୟ ଦେଲେ ଯେ ସଂସାରରେ ତୁମ ସମାନ ଯେପରି ଅନ୍ୟ କେହି ଧନୁର୍ଦ୍ଧର ହୋଇ ରହିପାରିବେ ନାହିଁ, ମୁଁ ସେପରି ପ୍ରଯତ୍ନ କରିବି। ଏହିପରି ଆପଣ ତ ଶିଷ୍ୟ ଅର୍ଜୁନ ଉପରେ ଏତେ ସ୍ନେହ ରଖିଦେଲେ, ମାତ୍ର ଦେଖନ୍ତୁ ଅର୍ଜୁନର ଶିଷ୍ୟ ଯୁଯୁଧାନ କୃତଜ୍ଞତା ପୂର୍ବକ ତାଙ୍କ ପକ୍ଷରେ ଥିବା ସ୍ଥଳେ ଇଏ ଅର୍ଜୁନ କୃତଜ୍ଞ ହୋଇ ଆପଣଙ୍କ ବିପକ୍ଷରେ ଲଢ଼ିବା ପାଇଁ ପ୍ରସ୍ତୁତ। ଯୁଯୁଧାନ ସାତ୍ୟକୀ ମଧ୍ୟ ସେତେବେଳେ, ସାତ୍ୟକୀ ହେଉଛନ୍ତି ନାରାୟଣୀ ସେନାର ସର୍ବଶ୍ରେଷ୍ଠ, ସେ ହେଉଛନ୍ତି ସାତ୍ୟକୀ। ଶ୍ରୀକୃଷ୍ଣ ରହିଥିଲେ ଅର୍ଜୁନଙ୍କର ସପକ୍ଷରେ। ହେଲେ ସାତ୍ୟକୀ ଯିଏକି ଯୁଯୁଧାନ, ସିଏ ମଧ୍ୟ ଏଇଠି କୌରବମାନଙ୍କର ସେନାରେ ଯୁଦ୍ଧରେ ନିହତ ହୋଇଥିଲେ। ବିରାଟଶ୍ଚ, ବିରାଟ ରାଜା, ବିରାଟ ରାଜା ଯିଏକି ଯାହାକି ପାଣ୍ଡବମାନେ ବନବାସରେ ଥିଲେ, ସେମାନେ ସେଇଠାରେ ବିରାଟ ରାଜା ପାଖରେ ସେମାନେ ଲୁକ୍କାୟିତ ଅବସ୍ଥାରେ ଥିଲେ। ଅଦୃଶ୍ୟ ବନବାସ ଯେତେବେଳେ କାଳ କାଟୁଥିଲେ, ସେତେବେଳେ ବିରାଟ ରାଜାଙ୍କ ପାଖରେ ଥିଲେ। ରାଜା ବିରାଟଙ୍କ ସହିତ ଦ୍ରୋଣାଚାର୍ଯ୍ୟଙ୍କର ସେମିତି କୌଣସି ବୈରଭାବ ବା ଦ୍ୱେଷ ନଥିଲା, ଶତ୍ରୁତା ନଥିଲା। ମାତ୍ର ଦୁର୍ଯ୍ୟୋଧନ ବୁଝୁଥିଲେ, ଯଦି ଯୁଯୁଧାନ ପରେ ମୁଁ ଦ୍ରୁପଦର ନାମ କହିବି, ତାହେଲେ ଦ୍ରୋଣାଚାର୍ଯ୍ୟଙ୍କ ମନରେ ଏପରି ଭାବନା ଆସିପାରେ ଯେ ଦୁର୍ଯ୍ୟୋଧନ ପାଣ୍ଡବଙ୍କ ବିରୋଧରେ ମୋତେ ଉସୁକାଇ ଯୁଦ୍ଧ ପାଇଁ ବିଶେଷ ଭାବେ ପ୍ରେରଣା ଦେଉଛି ତଥା ମୋ ମନରେ ପାଣ୍ଡବମାନଙ୍କ ପ୍ରତି ବୈରଭାବ ଜାତ କରାହେଉଛି। ଏଥିପାଇଁ ଦୁର୍ଯ୍ୟୋଧନ ଦ୍ରୁପଦଙ୍କର ନାମ କହିବା ପୂର୍ବରୁ ହିଁ ବିରାଟଙ୍କର ନାମ କହୁଛନ୍ତି, ଯାହାଫଳରେ ଦ୍ରୋଣାଚାର୍ଯ୍ୟ ଦୁର୍ଯ୍ୟୋଧନଙ୍କର ଚତୁରତା ବୁଝିପାରିବେ ନାହିଁ ଏବଂ ବିଶେଷ ଭାବରେ ଯୁଦ୍ଧ କରିବେ। ମହାଭାରତ ଯୁଦ୍ଧରେ ଉତ୍ତର, ଶ୍ୱେତ, ଶଙ୍ଖ ନାମକ ତିନି ପୁତ୍ରଙ୍କ ସହିତ ବିରାଟ ରାଜଙ୍କର ମଧ୍ୟ ଅବସାନ ଘଟିଥିଲା, ସେମାନେ ନିହତ ହୋଇଥିଲେ। ଦ୍ରୁପଦଶ୍ଚ ମହାରଥ, ଦ୍ରୁପଦ ରାଜା କିଏ? ଦ୍ରୌପଦୀଙ୍କର ପିତା, ସିଏ ହେଉଛନ୍ତି ଦ୍ରୁପଦ ରାଜା। ଯିଏକି ଦ୍ରୁପଦ ରାଜା, ସିଏ ହେଉଛନ୍ତି ମହାରଥୀ। ଦ୍ରୁପଦ ଆପଣଙ୍କର ସହିତ ଯୁଦ୍ଧ କରିବା ପାଇଁ ବିପକ୍ଷରେ ଦଣ୍ଡାୟମାନ, ଦେଖନ୍ତୁ ବୋଲି ଦ୍ରୋଣାଚାର୍ଯ୍ୟଙ୍କୁ ଦେଖାଉଛନ୍ତି। ଧୃଷ୍ଟକେତୁ, ଧୃଷ୍ଟକେତୁ ଯିଏକି ଶିଶୁପାଳଙ୍କର ପିତା, ଶିଶୁପାଳଙ୍କର ସିଏ ହେଉଛନ୍ତି ପିତା। ଶିଶୁପାଳଙ୍କୁ ଯିଏକି ମାରିଦେଲେ କୃଷ୍ଣ ନିଜର ଚକ୍ରରେ, ତାର ଗର୍ବ ଧ୍ୱଂସ କରିଥିଲେ ଶ୍ରୀକୃଷ୍ଣ, ସେହି ଶିଶୁପାଳଙ୍କର ପିତା ଧୃଷ୍ଟକେତୁ ମଧ୍ୟ ତାଙ୍କ ସପକ୍ଷରେ ଯୁଦ୍ଧ କରୁଛି, ପାଣ୍ଡବମାନଙ୍କ ସପକ୍ଷରେ ଯୁଦ୍ଧ କରୁଛି। ଏଠି ପ୍ରକାଶ ଥାଉ କି ଧୃଷ୍ଟକେତୁ ମଧ୍ୟ ଦ୍ରୋଣାଚାର୍ଯ୍ୟଙ୍କର ହସ୍ତରେ ନିହତ ହୋଇଥିଲେ। ଚେକିତାନ, ସମସ୍ତ ଯାଦବ ସେନା ତ କୌରବମାନଙ୍କ ପକ୍ଷରେ ଅଛନ୍ତି, କିନ୍ତୁ ଯାଦବ ଚେକିତାନ ପାଣ୍ଡବଙ୍କ ସେନାରେ ଯୋଗ ଦେଇଛି। ଚେକିତାନ ମଧ୍ୟ ଦୁର୍ଯ୍ୟୋଧନଙ୍କର ହସ୍ତରେ ନିହତ ହୋଇଥିଲେ। କାଶୀ ରାଜା, କାଶୀ ଯୋଉଟାକି ଏବେ ବନାରସ କହୁଛୁ, ସେ କାଶୀର ରାଜା ସୁରବୀର ମହାରଥୀ ମଧ୍ୟ ଆମର ପାଣ୍ଡବ ସେନାଙ୍କ ସପକ୍ଷରେ ଥିଲେ, ସେମାନେ ମଧ୍ୟ ଯୁଦ୍ଧରେ ପ୍ରାଣ ହରାଇଥିଲେ। ପୁରୁଜିତ କୁନ୍ତି ଭୋଜଶ୍ଚ, ପୁରୁଜିତ ଓ କୁନ୍ତିଭୋଜ ଦୁହେଁ କୁନ୍ତୀଙ୍କ ଭାଇ ହିସାବରେ ମୋର ଓ ପାଣ୍ଡବମାନଙ୍କର ମାମୁଁ, ତଥାପି ମନରେ ପକ୍ଷପାତିତା ଥିବାରୁ ଏ ଦୁହେଁ ଆମ ବିପକ୍ଷରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛନ୍ତି। ପୁରୁଜିତ ଓ କୁନ୍ତିଭୋଜ ଦୁହେଁ ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟଙ୍କ ହସ୍ତରେ ପ୍ରାଣ ହରାଇଥିଲେ। ଶୈବଶ୍ଚ ନରପୁଙ୍ଗବଃ, ଶୈବ, ଯିଏକି ଯୁଧିଷ୍ଠିରଙ୍କର ଶ୍ୱଶୁର, ଏ ନରଶ୍ରେଷ୍ଠ, ଏ ବଡ଼ ବଳବାନ, ପାରିବାରିକ ଦୃଷ୍ଟିରୁ ମଧ୍ୟ ଏ ଆମର ସମ୍ପର୍କୀୟ। ତଥାପି ଦେଖନ୍ତୁ ସେ କିପରି ପାଣ୍ଡବମାନଙ୍କ ସପକ୍ଷରେ ଛିଡ଼ା ହୋଇଛନ୍ତି। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମ ଉଜାଶ୍ଚ ବୀର୍ଯ୍ୟବାନ, ମାନେ ଅଭିମନ୍ୟୁ ଏବଂ ଯୁଧାମନ୍ୟୁ, ଉତ୍ତମୌଜା ଏମାନେ ମଧ୍ୟ ପାଣ୍ଡବମାନଙ୍କର ସପକ୍ଷରେ ଯୁଦ୍ଧ କରୁଛନ୍ତି। ସୌଭଦ୍ର, ସୌଭଦ୍ର କିଏ? କୃଷ୍ଣର ଭଉଣୀ ସୁଭଦ୍ରାର ପୁଅ ଅଭିମନ୍ୟୁ, ତାଙ୍କର ନାଁ ସୌଭଦ୍ର। କାହିଁକି ନା ସେ ସୁଭଦ୍ରାର ପୁଅ। ଏ ବଡ଼ ସୁରବୀର। ଇଏ ଯେତେବେଳେ ସୁଭଦ୍ରାଙ୍କର ଗର୍ଭରେ ଥିଲେ, ଅଭିମନ୍ୟୁ ଯେତେବେଳେ ସୁଭଦ୍ରାଙ୍କର ଗର୍ଭରେ ଥିଲେ, ସିଏ ଚକ୍ରବ୍ୟୁହ ଭେଦ କରିବାର ବାଟ ବା ବିଦ୍ୟା ଶିକ୍ଷା କରିଥିଲେ। କିନ୍ତୁ ଚକ୍ରବ୍ୟୁହରୁ ବାହାରିବାର ବିଦ୍ୟାଟା ସେ କୌଣସି କାରଣବଶତଃ ଶୁଣିପାରିନଥିଲେ, ଯାହାଫଳରେ ସେ ଯୁଦ୍ଧରେ ନିହତ ହୋଇଥିଲେ। ଚକ୍ରବ୍ୟୁହରେ ସେ ନିହତ ହୋଇଥିଲେ। ସେ ଚକ୍ରବ୍ୟୁହରୁ ବାହାରି ପାରିବାର ବିଦ୍ୟା କୌଶଳ ସେ ଭୁଲି ଯାଇଥିଲେ। ଦ୍ରୌପଦେୟାଶ୍ଚ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ଔରସରୁ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ପ୍ରତିବିନ୍ଧ୍ୟ, ସୁତସୋମ, ଶ୍ରୁତକର୍ମା, ଶତାନିକ, ଶ୍ରୁତସେନ ଜନ୍ମ ହୋଇଥିଲେ। ଏ ପାଞ୍ଚ ଜଣଙ୍କୁ ଆପଣ ଦେଖନ୍ତୁ। ଦ୍ରୌପଦୀ ପୂର୍ଣ୍ଣ ସଭାରେ ମୋତେ ପରିହାସ କରି ମୋ ହୃଦୟକୁ ଦଗ୍ଧୀଭୂତ କରିଛି। ତାର ଏହି ପାଞ୍ଚ ପୁତ୍ରଙ୍କୁ ଯୁଦ୍ଧରେ ନିହତ କରି ଆପଣ ପ୍ରତିଶୋଧ ନିଅନ୍ତୁ ବୋଲି ଦୁର୍ଯ୍ୟୋଧନ ଏଠାରେ କହୁଛନ୍ତି ଯେ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରକୁ ନିହତ କରି ଆପଣ ଯୁଦ୍ଧରେ ପ୍ରତିଶୋଧ ନିଅନ୍ତୁ। କିନ୍ତୁ ଯୁଦ୍ଧ ଶେଷରେ ଏହି ପାଞ୍ଚ ପୁତ୍ର ହିଁ ରହିଥିଲେ। ସର୍ବ ଏବଂ ମହାରଥା, ଏ ସମସ୍ତେ ମହାରଥୀ ଅଟନ୍ତି, ଯେ ଶାସ୍ତ୍ର ଶସ୍ତ୍ର ଉଭୟ ବିଦ୍ୟାରେ ପ୍ରବୀଣ ଏବଂ ଯୁଦ୍ଧରେ ସଞ୍ଚାଳନ କରିପାରନ୍ତି, ସେହି ବୀର ପୁରୁଷଙ୍କୁ ମହାରଥୀ କୁହାଯାଏ। ପାଣ୍ଡବ ସେନାରେ ଏପରି ବହୁତ ମହାରଥୀ ଅଛନ୍ତି। ତେଣୁକରି ସେ କହୁଛନ୍ତି ପାଣ୍ଡବ ସେନାରେ କେତେ କେତେ ମହାରଥୀ ଅଛନ୍ତି, ଏ ସମସ୍ତଙ୍କୁ ଆପଣ ଦେଖନ୍ତୁ। ଗୀତା ଶ୍ଲୋକ ସରିଲା ପରେ ଜଣେ ବ୍ରାହ୍ମଣ ମୋତେ କହିଥିଲେ ଯେ ଗୀତାର ମାହାତ୍ମ୍ୟ ବି ପଢ଼ିବେ। ତେଣୁ ମୁଁ ଏବେ ଶେଷରେ ଆମେ ଗୀତା ମାହାତ୍ମ୍ୟମ ପଢ଼ିବା। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେत् ପ୍ରୟତଃ ପୁମାନ୍ କୃଷ୍ଣः ପଦं ବାପ୍ନୋତି ଭୟଶୋକାଦିବର୍ଜିତः। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ୍ଗାବ ଦଗ୍ଧା ଗୋପାଳନନ୍ଦନ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्रगीतम् एक देव देवकीपुत्र एव एक मन्त्रस्तस्य नामानि जानि कर्मापेक्ष्यं तस्य देवस्य सेवां। ହରି ଓମ୍ ତତ୍ସତ୍। ବନ୍ଧୁଗଣ, ଆଜି ପାଇଁ ଏତିକି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।